ଏବେ ଏତେ ରାତିରେ ତମେ ଯୋଉ କାମଟା କରିବାକୁ ଯାଉଛ, ସେଟା କ'ଣ କାଲି ସକାଳେ କଲେ ହବନି? ମାନେ ମୋ କହିବା କଥା କି ଏତେ ରାତିରେ।
ନାଇଁ ବଂଶୁ, ଆକ୍ଚୁଆଲି କାମଟା ସେତିକି ଇମ୍ପୋର୍ଟାଣ୍ଟ, କାଲି ସକାଳ ପର୍ଯ୍ୟନ୍ତ ମୁଁ ୱେଟ୍ କରିପାରିବି। ସେଥିପାଇଁ ମୋତେ କାମଟା ଆଜି ହିଁ ସାରିବାକୁ ପଡ଼ିବ।
ସମ୍ଭବ ଏମିତି କୋଉ କାମରେ ଯାଉଛନ୍ତି ଯୋଉଟା ତାଙ୍କୁ ଏବେ ରାତିରେ ହିଁ ସାରିବାର ଅଛି?
ଆଉ ହଁ, ତମମାନେ ଗୋଟେ କାମ କର, ତମମାନେ ଡିନର କରିଦିଅ। ମୋର ଆସିବାରେ ମେ ବି ଲେଟ୍ ହେଇପାରେ। ଯଦି ଲେଟ୍ ହେଲା ତାହେଲେ ମୁଁ ବାହାରେ ଡିନର କରିଦେଇକି ଆସିବି। ଆସୁଛି।
ବଂଶୁ, ଆଜି ସମ୍ଭବକୁ ଏ ଅବସ୍ଥାରେ ଦେଖି ମୋତେ ବହୁତ କଷ୍ଟ ଲାଗୁଛି। ମୁଁ ଆଜି ଅନୁଭବ କରିପାରୁଛି ମୋ ପୁଅର ଏ ଅବସ୍ଥା ପାଇଁ ଆଜି କେବଳ ମୁଁ ହିଁ ଦାୟୀ। ଯେବେଠୁ ତୁ ଆମ ଘର ଛାଡ଼ି ଚାଲି ଯାଇଛୁ, ସେବେଠୁ ମୋ ପୁଅ କେତେବେଳେ କ'ଣ କରେ କେହି ବି ଜାଣନ୍ତିନି। ସେ କେତେବେଳେ ଘରେ ରୁହେ, କେତେବେଳେ ଘରୁ ବାହାରିକି ଯାଏ, କ'ଣ କରେ ଆମେ କେହି କିଛି ବି ଜାଣିପାରୁନୁ। ଆମକୁ ସେ କିଛି ବି କୁହେନି। ମୁଁ ପୁଣି ଥରେ କେବେ ମୋର ସେଇ ପୁରୁଣା ସମ୍ଭବକୁ ଦେଖିବାକୁ ପାଇବି ସେଇଟା ମୁଁ ଜାଣିନି।
ଅପା, ତମେ ଜମାରୁ ବି ବ୍ୟସ୍ତ ହୁଅନି, ଦେଖିବ ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ।
ହଁ ଉଷା, ସନ୍ଧ୍ୟା ଏକଦମ ଠିକ କଥା କହୁଛି। ଏବେ ତ ବଂଶୁ ବୋହୂ ଆମ ପାଖରେ ଅଛି, ଦେଖିବୁ ସବୁ ସମସ୍ୟା ଆପେ ଆପେ ଠିକ ହେଇଯିବ। ବ୍ୟସ୍ତ ହନି।
ସମ୍ଭବ ଏତେ ବ୍ୟସ୍ତ ହେଇ କୋଉ କାମରେ ଯାଉଛନ୍ତି ସେ କଥା ମୁଁ କେମିତି ଜାଣିବି?
ଏତେ ରାତି ହେଲାଣି, ସମସ୍ତେ ଖିଆପିଆ ସାରି ଯିଏ ଯାହାର ରୁମ୍କୁ ଗଲେଣି, ହେଲେ ଏ ପିଲାଟା ଏଯାଏ ଗଲା କୁଆଡ଼େ?
ମାମା, ଘରେ ତ ସମସ୍ତେ ମିଶିକି ଡିନର କରିସାରିଲେଣି, ହେଲେ ଭାଇ ତ କାହିଁ ଏପର୍ଯ୍ୟନ୍ତ ଘରକୁ ଫେରିଲାନି?
ସିଏ ତ କହିକି ଯାଇଥିଲା ନା ତାର କ'ଣ ଗୋଟେ ଜରୁରୀ କାମ ଅଛି। ମୋତେ ଲାଗୁଛି ସେ ବୋଧେ ବାହାରେ କୋଉଠି ଖାଇଦେଇକି ଘରକୁ ଡେରିରେ ଫେରିବ। ଆଉ ଆଗରୁ ବି ସେ ଯେବେ ଘରକୁ ଆସିବାକୁ ଡେରି କରୁଥିଲା, ବାହାରୁ ହିଁ ତ ଖାଇଦେଇକି ଆସୁଥିଲା ନା।
ହେଲେ ମାମା, ଆଗ କଥା ଅଲଗା ଥିଲା। ଏବେ ତ ଭାଉଜ ଆମ ସମସ୍ତଙ୍କ ସହିତ ଏଇ ଘରେ ରହୁଛନ୍ତି ନା, ତେଣୁ ଭାଇକୁ ଠିକ୍ ସମୟରେ ଘରକୁ ଆସିକି ଆମ ସହିତ ଡିନର କରିଦେବାଟା ହିଁ ଠିକ୍ ଥିଲା।
ଧାରା, ତୁ ଟିକେ ବୁଝିବାକୁ ଚେଷ୍ଟା କର। ବଂଶୁ ବହୁତ ବର୍ଷ ହବ ସମ୍ଭବ ସହ ନଥିଲେ, ଆଉ ତା ଅନୁପସ୍ଥିତିରେ ସମ୍ଭବର ସବୁକିଛି ଅଭ୍ୟାସ ପୁରାପୁରି ବଦଳି ସାରିଛି। ଆଉ ଥରେ ଏଇ ପରିବର୍ତ୍ତନ କ'ଣ ଗୋଟେ ଦିନରେ ହେଇଯାଇଛି? ନା, ସମ୍ଭବକୁ ଏମିତି ହେବା ପାଇଁ ବର୍ଷ ବର୍ଷ ଲାଗିଛି। ତାହେଲେ ସେ ଗୋଟିଏ ଦିନରେ ପୁରୁଣା ସମ୍ଭବ କେମିତି ହେଇପାରିବ? କିନ୍ତୁ ମୁଁ ଦେଖୁଛି ସମ୍ଭବ ନିଜକୁ ବଦଳାଇବା ପାଇଁ ବହୁତ ଚେଷ୍ଟା କରୁଛି। ସେଥିପାଇଁ ଆମକୁ ତାକୁ ଟିକେ ସମୟ ଦେବାକୁ ପଡ଼ିବ।
ହଁ ଖୁଡ଼ି, ଏଇ କଥାଟା ବି ପୁରାପୁରି ଠିକ୍। ଭାଇକୁ ଆଉ କିଛି ସମୟ ଦେବା ଦରକାର। ଆଉ ମୋର ପୁରାପୁରି ଭରସା ଅଛି ସେ ନିଶ୍ଚୟ ଆଗ ଭଳିଆ ବଦଳିଯିବ।